ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା ଘଟଣାରେ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କ ଜାମିନ ଆବେଦନ ଖାରଜ। ଭଦ୍ରକ ଜିଲ୍ଲା ଜଜ୍ କୋର୍ଟରେ କରିଥିଲେ ଆବେଦନ। ତଥ୍ୟ ଅଭାବରୁ ଅନ୍ୟ ଅଭିଯୁକ୍ତଙ୍କ ଆବେଦନର ଶୁଣାଣି କଲେ ନାହିଁ କୋର୍ଟ। ଘରୋଇ ଚିକିତ୍ସା ବେଳେ ଡାକ୍ତରଙ୍କ ଘରେ ସିଡିଏମ୍ଓଙ୍କ ଚଢ଼ାଉ ଘଟଣା। କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ସିଡିଏମ୍ଓଙ୍କ ବାସଭବନ ଗେଟ୍ରେ ତାଲା ପକାଇଲେ ଲୋକେ। ଦୀର୍ଘ ସମୟ ଧରି ଶିଶୁ ଚିକିତ୍ସା ପାଇପାରୁନଥିବା ଅଭିଯୋଗ। ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି। 30 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ସ୍କୁଲ ଛୁଟି ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଘୋଷଣା। ସ୍କୁଲ ଛୁଟି ସତ୍ତ୍ୱେ ଚାଲୁ ରହିବ ମାଟ୍ରିକ ଏବଂ +2 ପରୀକ୍ଷା। ବରପଦା ଇଞ୍ଜିନିୟରିଂ କଲେଜରେ କର୍ମଚାରୀଙ୍କର ବଢୁଛି ଅସନ୍ତୋଷ। 17 ମାସର ଦରମା ମିଳିନଥିବା ଅଭିଯୋଗରେ ଧାରଣା। 9 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ। ସମାଧାନ ନହେଲେ ଭିକାରୀ ସାଜିବୁ କହିଲେ କର୍ମଚାରୀ। ରାଜ୍ୟ ସମେତ ଦେଶ ପାଇଁ ଗୌରବ ଆଣିଲେ ତିଗିରିଆ ବ୍ଲକର ଇନ୍ଦ୍ରଜିତ ସାହୁ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଚାଲିଛି କ୍ୟାନ୍ସର ଔଷଧ ପାଇଁ ଗବେଷଣା। ସୁନ୍ଦର ଉପସ୍ଥାପନା ଏବଂ ଦକ୍ଷତା ପାଇଁ ବିଦେଶରେ ପୁରସ୍କୃତ। ସଫଳତା ପାଇଁ ପରିବାର ସମେତ ଅଞ୍ଚଳବାସୀ ବେଶ୍ ଗର୍ବିତ। ଯାଜପୁର ଜିଲ୍ଲା ସ୍କୁଲରେ ପ୍ରଦର୍ଶନୀ ମେଳା ଅନୁଷ୍ଠିତ। 50ଟି ମଡେଲରୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ସ୍ଥାନ ପାଇଲା 5ଟି। ସଫଳତା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କଲେ ଅତିଥି। ବିଜ୍ଞାନ, ଗଣିତ ଏବଂ ପରିବେଶ ସମ୍ବନ୍ଧୀୟ ଶିକ୍ଷା ପ୍ରତି ଅଧିକ ଆଗ୍ରହ ସୃଷ୍ଟି ମୁଖ୍ୟ ଲକ୍ଷ୍ୟ। ବୌଦ୍ଧରେ ରାମନବମୀ ଠାରୁ ଚାଲିଛି ରାମଲୀଳା। ରାମାୟଣ କଥାବସ୍ତୁକୁ ନେଇ କଳାକାରଙ୍କ ନିଖୁଣ ଅଭିନୟ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ। ପଲ୍ଲୀଶ୍ରୀ ଏବଂ ପୁସ୍ତକ ମେଳାରେ ଜମୁଛି ଦର୍ଶକଙ୍କ ଭିଡ଼।